ଜିଲ୍ଲାରେ କରୋନା ପାଇଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ପ୍ରୟାସ କରି ଲୋକଙ୍କୁ ସଚେତନ କରୁଥିବା ବେଳେ ଢେଙ୍କାନାଳ ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ଏକ ଭିନ୍ନ ପ୍ରୟାସ ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଯମରାଜ ଓ କରୋନା ବେଶରେ ଦୁଇ ଜଣ କଳାକାର ଲୋକମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ଏହାସହ ସେମାନେ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ଘରେ ରହିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଏବଂ ହାତକୁ ହ୍ୟାଣ୍ଡୱାଶରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଏହା ମୂଳ ସଚେତନ ଥିଲା। ଏଥିରେ ବିଧାୟକ ସୁଧୀର ସାମଲ ଏବଂ ଟାଉନ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କେହି ପଦାକୁ ବାହାରୁନାହାନ୍ତି ଆଜ୍ଞା, ପୁରା ପୁରା ଆଜ୍ଞା।
ସଚେତନ ହେଇଯାଇଛନ୍ତି। ଆମେ କାହାକୁ ନେଇ ପାରିବାନି।
ମତେ ଲାଗୁନି ଆଜ୍ଞା।
ଓ।
ଏ ତ ଡରି ଯାଇଛନ୍ତି। ଆଉ ଆମ ଏଇ ଯୋଉ ସାମ୍ବାଦିକ ଭାଇ, ଆମ ଟାଉନ ଥାନା ଆଇଆଇସି, ଏସପି ମହୋଦୟ, ଜିଲ୍ଲାପାଳ ମହୋଦୟ ଆଉ ଆମ ବିଧାୟକ ଯୋଉ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସବୁ ଘର ଭିତରେ ଲକଡାଉନ, କେହି ଆସିବେ।
ଆଉ ଏଚଓଡି ଅଫିସର ବି କିଛି କାମ କରୁଛନ୍ତି?
କରୁଛନ୍ତି ସବୁ ଆଜ୍ଞା।
ଆଚ୍ଛା, ତାହେଲେ ବିଧାୟକଙ୍କୁ ଯମରାଜ ଗୋଟେ ଧନ୍ୟବାଦ ଦବ।
ଦେଇଦିଅନ୍ତୁ ଆଜ୍ଞା।
ଆଶୀର୍ବାଦ କରିବ। ଆଉ ଆଇଆଇସି ଜ୍ଞାନ ବାବୁଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଆଉ ଆଶୀର୍ବାଦ କରିବ।
ଆଜ୍ଞା।
ସେମାନଙ୍କର ମଙ୍ଗଳ କାମନା କରିବି ନାଇଁ?
ଆଜ୍ଞା।
ଚାଲ ଆଗକୁ।
ଆଜ୍ଞା।
ଆଉ ଏ ଏସପି ମହୋଦୟ?
ଓ, ସେ ବି ଆଜ୍ଞା, ସବୁ ଜାଗା ସିଲ୍ ଆଜ୍ଞା, କେହି ଆସିପାରିବେନି ଆଜ୍ଞା।
ଆଚ୍ଛା।
ହଁ।
ଆଉ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆଉ ଏଚଓଡି ଅଫିସର ମହୋଦୟ ଆଉ ଟାଉନ ଥାନା ଆଇଆଇସି, ଏମାନେ କଣ ତାଙ୍କର କାମ କରୁଛନ୍ତି କରୋନା?
ଆଜ୍ଞା, କୁହନ୍ତୁନି ଆଜ୍ଞା, ଯୋଉ ଭଳିଆ କାର୍ଯ୍ୟକ୍ରମ ପ୍ରଶାସନ କରୁଛି।
ଖାଇବି, ଖାଇବି କରୋନା।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।
ସାବାସୀ ଦବା।
ଆଜ୍ଞା।
ଧନ୍ୟବାଦ ଦବା।
ଆଜ୍ଞା।
ଆସ।